ରେ ସମୟ ଟିକେ ରହିଯା। ଲେଖୁ ଲେଖୁ କେବେ ପୃଷ୍ଠା ସରିଗଲା, ତୋ କଥା କହୁ କହୁ କେବେ କଥା ସରିଗଲା, ଜାଣି ହେଲା ନାହିଁ। ସେହିପରି କେବେ ଅବସର ଆସିଗଲା କିଛି ଜଣା ହେଲା ନାହିଁ। କାହା ହାତରେ ଥିଲା ଫୁଲତୋଡ଼ା ତ ପୁଣି କିଏ ଖୁସିରେ କୁଣ୍ଢାଇ ପକାଉଥିଲେ ସନ୍ଧ୍ୟାରାଣୀ ମଲ୍ଲିକଙ୍କୁ। ଅବସରକାଳୀନ ବିଦାୟ ଦେବା ବେଳେ ଅଙ୍ଗନବାଡ଼ି କର୍ମୀମାନଙ୍କ ଏପରି ଭବ୍ୟ ସମ୍ବର୍ଦ୍ଧନା ଦେଖିବାକୁ ମିଳିଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ କାର୍ଯ୍ୟାଳୟ ମିଶନ ଶକ୍ତି ଗୃହ ପରିସରରେ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଛି। ସନ୍ଧ୍ୟାରାଣୀ ମଲ୍ଲିକ ବାସୁଦେବପୁରରେ ଦୀର୍ଘ 4 ବର୍ଷ କାଳ ସିଡିପିଓ ଭାବରେ ଦାୟିତ୍ୱ ତୁଲାଇଥିଲେ। ଏଥିରେ ଯୋଗଦାନ କରିଥିଲେ ଚନ୍ଦ୍ରା ସାହୁ, ଶ୍ରୀମତୀ ସବିତା ବେହେରା, ଶ୍ରୀମତୀ ପୁଷ୍ପରାଣୀ ଲେଙ୍କା, ଶ୍ରୀମତୀ କମଳିନୀ ମଲ୍ଲିକ, ସବିତା ମହାନ୍ତି, ଚନ୍ଦ୍ରିକା ମହାପାତ୍ରଙ୍କ ସମେତ ବାସୁଦେବପୁର ବ୍ଲକ ଏବଂ ପୌରପାଳିକାର ସମସ୍ତ ଅଙ୍ଗନବାଡ଼ିର ସୁପରଭାଇଜର ଏବଂ ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ଥିଲେ। ଏପରି ଭବ୍ୟ ସମ୍ବର୍ଦ୍ଧନାକୁ ଉଚ୍ଚ ପ୍ରଶଂସା କରାଯାଇଛି।
ମୋ ନାଁ ସନ୍ଧ୍ୟାରାଣୀ ମଲ୍ଲିକ। ମୁଁ 21 ମସିହାରେ ଏଠି CDPO ଭାବରେ ଜଏନ୍ କରିଥିଲି ବାସୁଦେବପୁରରେ। ଆଜି ମୋର ବିଦାୟକାଳୀନ।
ଆଜି ଆପଣ ବିଦାୟ ନେଉଛନ୍ତି, କେତେ ଦୁଃଖ ଅନୁଭବ କରୁଛନ୍ତି? କ'ଣ ବାର୍ତ୍ତା ଦେଇକି ଯିବେ ଏମାନଙ୍କୁ?
ବାର୍ତ୍ତା ଦେଇକି ଯିବି, ମୋର ସବୁ ଏଇଟା ପ୍ରୋଜେକ୍ଟ ICDS project ସବୁ ୱାର୍କର ମାନେ ଏବଂ ସୁପରଭାଇଜର ମାନେ ଠିକ୍ ଭାବରେ ନିଜ ନିଜ ଦାୟିତ୍ୱ ତୁଲେଇବେ, ଯେମିତି ପ୍ରୋଜେକ୍ଟକୁ ବଦନାମ ନ ହୁଏ। ଏତିକି ମୋର ବାର୍ତ୍ତା ସମସ୍ତଙ୍କ ପାଇଁ। ୱାର୍କର ମାନେ ବି ଭଲ କାମ କରି ଯେଉଁଟା ଏରିଆରେ ପ୍ରୋବ୍ଲେମ୍ ନ ହଉ, ପ୍ରୋଜେକ୍ଟ ଚଳେଇବା ପାଇଁ ଆମର ସୁପରଭାଇଜର ତତ୍ପର କାମ କଲେ ପ୍ରୋଜେକ୍ଟ ବି ଠିକ୍ ଚାଲିବ। ଏତିକି ମୋର ଉପଦେଶ।
ମୁଁ ସବିତା ବଳ ମହାନ୍ତି, ଭାରତୀୟ ମଜଦୁର ସଂଘର ପ୍ରେସିଡେଣ୍ଟ ଅଛି। ଆଜି ଆମ CDPO madam ବିଦାୟକାଳୀନ ଅବସରରେ ମୁଁ କିଛି କବିତା କହିବାକୁ। ଅପସରା ଏଇ ବିଦାୟ ବେଳା ତୁମ ପାଇଁ ଆମ ପାଇଁ, ଅପସରା ଏହି ବିଦାୟ ବେଳା ତୁମ ପାଇଁ ଆମ ପାଇଁ, ସରିଗଲା କାର୍ଯ୍ୟ ଚାଲିଯିବ ତୁମେ, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ଆସିଥିଲୁ ଆମେ ଏଇଠିକୁ ଯେବେ ଦେଇଥିଲ ସ୍ନେହ ଭରି, ଆସିଥିଲୁ ଆମେ ଏଇଠିକୁ ଯେବେ ଦେଇଥିଲ ସ୍ନେହ ଭରି, ମା ପରି ତୁମେ ନେଇଥିଲ କୋଳେ, କେତେ ଯେ ଆପଣା କରି, କେତେ ଯେ ଆପଣା କରି। ଯାଉଛ ତ ଆଜି ପଞ୍ଜୁରୀକୁ ଖୋଲି, ଦୁଃଖ ଯାଏ ମନେ ଭରି, ଯାଉଛ ତ ଆଜି ପଞ୍ଜୁରୀକୁ ଖୋଲି, ଦୁଃଖ ଯାଏ ମନେ ଭରି, ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ। ବୁଝିଛୁ ଏତିକି ଅବସର ପାଇଁ ତୁମେ ତ ଯାଉଛ ଚାହିଁ, ବୁଝିଛୁ ଏତିକି ଅବସର ପାଇଁ ତୁମେ ତ ଯାଉଛ ଚାଲି, ତୁମ ଚଲା ପଥେ ଝରି ପଡ଼ୁ ଫୁଲ ଈଶ୍ୱରଙ୍କ କୃପା ପାଇ, ଈଶ୍ୱରଙ୍କ କୃପା ପାଇ। ତୁମ ଆମ ସ୍ମୃତି ରହିବ ସାଇତି, କେବେ ତ ଭୁଲିବ ନାହିଁ। ଅପସରା ଏଇ ବିଦାୟ ବେଳା ଆଉ ତ ଫେରିବ ନାହିଁ, ଆଉ ତ ଫେରିବ ନାହିଁ।
ଶୁଭସ୍ମିତା ବାଗ, ବାସୁଦେବପୁର ICDS ପ୍ରୋଜେକ୍ଟରେ ମୁଁ ଜଣେ ସୁପରଭାଇଜର ଭାବେ କାର୍ଯ୍ୟରତ। ଆଉ ମୋର ବେତଡ଼ା ସେକ୍ଟର। ଆଜି ଆମର ଯିଏ CDPO madam ଥିଲେ ସନ୍ଧ୍ୟାରାଣୀ ମଲ୍ଲିକ, ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଆମର କର୍ମୀ ଭଉଣୀମାନେ ଗୋଟିଏ ମାନେ ପ୍ରୋଗ୍ରାମ ଆୟୋଜିତ କରିଥିଲେ।
ଆପଣଙ୍କୁ କେତେ ଦୁଃଖ ଲାଗୁଛି ତ ମ୍ୟାଡ଼ାମ୍ ବିଦାୟ ନେଉଛନ୍ତି ଆଜି?
ନିଶ୍ଚିତ ଭାବରେ ଦୁଃଖ ଲାଗୁଛି। ମ୍ୟାଡ଼ାମ୍ 2021 ମସିହାରୁ ଏଠାରେ CDPO ଭାବେ କାର୍ଯ୍ୟ କରୁଥିଲେ ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମକୁ ସେ ସପୋର୍ଟ କରୁଥିଲେ। ସବୁ କାମ କେମିତି ଆମେ ଭଲ ଭାବରେ ଏରିଆରେ କରିପାରିବୁ, ସବୁ କଥାରେ ଆମକୁ ଗାଇଡ଼ କରୁଥିଲେ। ଆଉ କେମିତି ସୁଚାରୁ ରୂପେ ସବୁ କାର୍ଯ୍ୟ ଠିକ୍ସେ ହେବ, ଏରିଆରେ କୌଣସି ପ୍ରୋବ୍ଲେମ୍ ନ ହେବ, ସବୁ ବେନିଫିସିଆରୀ ଠିକ୍ ଭାବରେ ବେନିଫିଟ୍ ପାଇବେ, ସେ ପାଇଁ ଆମେ ସବୁବେଳେ କାମ କରୁଥିଲୁ। ମ୍ୟାଡ଼ାମ୍ ଆମକୁ ସବୁବେଳେ ଗାଇଡ଼ ଆଉ ସପୋର୍ଟ କରୁଥିଲେ। ଆଉ ମ୍ୟାଡ଼ାମ୍ ତ ଏବେ ରିଟାୟାର୍ଡ଼ ହେଇଯାଉଛନ୍ତି, ସେଥିପାଇଁ ବହୁତ ଦୁଃଖ ଲାଗୁଛି। ଆମେ ଆଶା କରୁଛୁ ମ୍ୟାଡ଼ାମଙ୍କର ବିଦାୟକାଳୀନ ସମୟ ଆଗକୁ ଯାହା ଆସୁଛି, ମ୍ୟାଡ଼ାମ୍ ଭଲ ଭାବରେ ରହିବେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁ, ସେଗୁଡ଼ା କାମନା କରୁଛି ଭଗବାନଙ୍କ।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସୈଦ କାଦିରଙ୍କ report, The Republic Odisha 24 News।